ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଯିବା କଲାଣ୍ଡ ଗ୍ରାମକୁ। ସେଇ କଲାଣ୍ଡ ଗ୍ରାମର ଗ୍ରାଉଣ୍ଡରେ ଆଜି ଏକ କ୍ରିକେଟ ଫାଇନାଲ୍ ହେଉଛି। ସେଇ କ୍ରିକେଟ ଫାଇନାଲର ଦୁଇ ଫାଇନାଲିଷ୍ଟ ହେଉଛନ୍ତି ଆପଣଙ୍କର ତେଲିବାହାଳିର ବ୍ଲୁ ଷ୍ଟାର ଅର୍ଥାତ୍ ନୀଳଜହ୍ନ ଏବଂ ତାଙ୍କର ପ୍ରତିପକ୍ଷ ଖେଳାଳି ହେଉଛନ୍ତି ସପନେଶ୍ୱର କ୍ରିକେଟ ଟିମ୍। ଆପଣଙ୍କୁ ଜାଣିଲେ ଖୁସି ହେବ ଯେ ମହାଦେବଙ୍କର ସେଇ ଯେଉଁ ଜଟାରେ ଜହ୍ନ ରହିଥାଏ, ତେଣୁ ଏଠି ଗୋଟେ ଅପୂର୍ବ ସଂଯୋଗ ଅଛି। ଏଇ ମ୍ୟାଚ୍ର ଫଳାଫଳ ବ୍ଲୁ ମୁନ୍ ଜିତିଯାଇଛି। ଚାଲନ୍ତୁ ଆମେ ଯିବା ସେମାନଙ୍କ ଗହଣକୁ ଏବଂ ବିଭିନ୍ନ ପର୍ଯ୍ୟାୟରେ କିପରି ଏହି ଖେଳ ପରିଚାଳନା ହେଉଛି ତାହା ଆମେ ଦେଖିବା ଆଉ ଆନନ୍ଦ ଅନୁଭବ କରିବା। ଆଉ ଯଦି ଆପଣଙ୍କୁ ଏହି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ନମସ୍କାର।
ଯୋଡ଼ା ନଗଲେ ହବନି, ହେଲା କି? ଆଉ music.
Win the toss and elected to bat first, team Blue Moon. ढीले हाथ से खेल रहा था इसी गेंद को ऑफ स्टिक से बहुत ही सारे बाहर गेंद वाइड के रूप से डिक्लेयर गेंद। बहुत ही बढ़िया दमदार और ये ताकत वाले प्रहार किया और एक रन लेने के लिए कोशिश किए थे, लेकिन और ये ऑन साइड पर खेलने के लिए कोशिश किया था और जोरदार आवेदन हुई अंपायर के ऊपर, लेकिन नाकच कर दिया है।
ये देखिए कितना
लाइन को ध्वंस करने के लिए तैयारी। शॉर्ट ऑफ लेंथ गेंद और ये क्या होता है, अंपायर का डिसीजन नो के बाद फ्री हिट जरूर मिल जाएगा छोटू के सामने, फायदा उठाने के लिए जरूर कोशिश करना चाहिए। और ये काम नाकाम में निश्चित रूप से कोई रन का इजाफा नहीं चाहिए। आज वहां पे ग्रैंड फाइनल सबसे बड़ा मुकाबला इस टूर्नामेंट का। और ये वाइड बॉल के रूप से फिर से डिक्लेयर करा दिया अंपायर ने इसी गेंद को।
एक और बढ़िया साइन, जबरदस्त handsome decision, Tapas Kumar Sahu. What a shot! ओहो, गेले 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 छक्का, ये लीजिए राहुल छक्का, हार्ड शॉट।
अगली गेंद लेकर फिर से उठा दिया है गेंद को, हो, हवाई जहाज की तरह ये गेंद चल रहे 6 रन।
उड़ाया, गिले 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 छक्का। Welcome, Chandan sir, welcome, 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 Chandan sir, welcome, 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 Chandan sir, welcome, welcome, welcome.
सभी मैं अगली गेंद लेकर बॉलर लाडेन और उनके सामने नए बल्लेबाज लग रही।
ଗ୍ରାଉଣ୍ଡରେ ଶତକ ହାସଲ କରିଥିଲେ ପ୍ଲେୟାର ମନୋଜ ସେଠୀ ଶକ୍ତିଶାଳୀ କୋରେଇ ବିପକ୍ଷରେ।
5 विकेट गंवा चुके हैं टीम ने अभी। जो
ଓ କ୍ଲିୟର ବଲ୍, ଚମତ୍କାର।
ପୂର୍ବରୁ ଆମେ ଦୁଇଥର ମେବି 290 297 ଟାର୍ଗେଟ ଚେସ୍ କରିଥିଲୁ। ନେକ୍ସଟ ଇୟର 297 ଟାର୍ଗେଟ ଥିଲା, ଆମେ 3 ରନ୍ କି 5 ରନ୍ ମଧ୍ୟ ହାରିଥିଲୁ। ବଟ୍ ଆଜି 237 38 ସ୍କୋର ହେଇଛି, ଆମେ ତାକୁ ଟାର୍ଗେଟ ଚେସ୍ କରିବାକୁ ଚେଷ୍ଟା କରିବୁ।
ଯାଜପୁର ଏପଟେ ନିରଞ୍ଜନଙ୍କ ବ୍ୟାଟରୁ ଗିଲି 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 ଗିଲି।
और ये भाई
ଚେୟାରପର୍ସନ ରହିଛନ୍ତି ତପନ କୁମାର ସାହୁ, ହିମାଂଶୁ ମେମୋରିଆଲ ଟ୍ରଷ୍ଟର, ଯିଏକି ଅର୍ଗାନାଇଜ କରୁଛନ୍ତି ଏତେ ସୁନ୍ଦର କ୍ରିକେଟ, ଆମ ଅଞ୍ଚଳ ପାଇଁ ଗର୍ବ।
चाहिए बल्लेबाज को और उठा के मारना चाहते हैं, शायद लग रहा है कि
अंपायर का इशारा भी देखने को बाकी, शायद सेफ लग रहा है, बाउंड्री नहीं मिलेंगे यहाँ पे। बाबनी राम ऑन ड्राइव କରିଛନ୍ତି ଲଙ୍ଗ ଅନ୍ ରେ ଫିଲ୍ଡର ମौजूद ଯୋଉ ଗ୍ରାଉଣ୍ଡ। ମୁଁ ତାଙ୍କୁ ଯେତେବେଳେ ପ୍ରଥମେ ଦେଖିଲି।
बड़ा शॉट और उठा दिया है फायदा, जोरदार हिट किया और 6 रन।
और ये डबल बैट भी।
तपन भैया पहले लगा।
गिनती करेगा। बहुत ही बढ़िया हिट किया है, लॉन्ग ऑफ और लॉन्ग ऑन के बीचों बीच में खेल दिया है गेंद को और गेंद चल रहे हैं बाउंड्री के बाहर किनारे पे 4 रन।
ମିସ୍ କରୁନି ଚକୋଲେଟ ବୟ ତାପସ ପୃଷ୍ଟି, ଯିଏ ବହୁତ ବଢିଆ ଅର୍ଗାନାଇଜ କରନ୍ତି। ଯେହେତୁ ଓଡ଼ିଶା ବାହାରେ ରହିଛନ୍ତି କିନ୍ତୁ ଲାଇଭ୍ ଦେଖୁଛନ୍ତି। ତାପସ ପୃଷ୍ଟି ଅର୍ଗାନାଇଜର, କଲାଣ୍ଡ ଚକୋଲେଟ ବୟ। 6 6 6। କ୍ରିକେଟ ତପନ ଚୌକା, ଲଭଲି ଶଟ୍। ଦଳ ପହଞ୍ଚିଲା 55 ରନ୍। ରବିବାର ବହୁତ ଏନ୍ଜୟ କରିଥିଲୁ ଆମେ ଡୁବୁରି ଗ୍ରାଉଣ୍ଡ ଇନ୍ଦିରା ପଡ଼ିଆରେ। ବାବୁ ନିରାଜ, ଓହୋ, ଖୁବ ସୁନ୍ଦର ବୋଲିଂ। ଏବେ ଆଉ ଏକ ପ୍ରଶ୍ନ ଦୁଇ ଶତକକୁ ନେଇ। ଦିନିକିଆ କ୍ରିକେଟରେ ଏମିତି ଗୋଟେ ଡେଟ୍ ଅଛି ଯୋଉ ଡେଟ୍ରେ ଦୁଇଥର ଡବଲ ହଣ୍ଡ୍ରେଡ ହେଇଛି। ସେ ତାରିଖଟି କେତେ? କିଏ କିଏ ବ୍ୟାଟ୍ସମ୍ୟାନ୍? ଦୁଇଥର ଗୋଟିଏ ଏକ୍ଜାକ୍ଟ ଡେଟ୍, ଖାଲି ଯାହା ବର୍ଷଟା ଫରକ, ସେମ୍ ତାରିଖ, ସେମ୍ ମାସ। नो बॉल तो होना चाहिए। ମିଳିବ ନୋ ବଲ୍। ପହଞ୍ଚିଛି 57, ଆଉ ମିଳିବ ଫ୍ରି ହିଟ୍। ଷ୍ଟ୍ରାଇକ୍ ଅଧିନାୟକ ପୂର୍ବରୁ ଯେ ଫ୍ରି ହିଟ୍କୁ ଛକା। ସୁନ୍ଦର ଟୁର୍ଣ୍ଣାମେଣ୍ଟ, ଆମ ଓଡ଼ିଶା ପାଇଁ ଗର୍ବ। ଏପଟେ ଫ୍ରି ହିଟ୍, ଚମତ୍କାର ଅମ୍ପାୟାରିଂ ଆଲୋକ କୁମାର ସାହୁ ଏଣ୍ଡ ସୁଶାନ୍ତ ପ୍ରଧାନ। ସନ୍ନୁ ଫ୍ରି ହିଟ୍। ଆଉ ମହାନ ଅତିଥି ଆମ ଗହଣରେ ରହିଛନ୍ତି। ଆମେ ଡିସେମ୍ବର 11 ତାରିଖ ଦେଖିଥିଲୁ ବାରକୋଡ଼ା ଗ୍ରାଉଣ୍ଡରେ ରାଜନେତାଙ୍କ ତରଫରୁ। ଓହୋ, ଉଡ଼ାଇଲା, ଆଉ ଏକ ହାଇ ହ୍ୟାଣ୍ଡସମ୍ ସିକ୍ସର। ଦଳ ପହଞ୍ଚିଲା 96। ମ୍ୟାକ୍ସିମମ୍। ହ୍ୟାଟ୍ରିକ୍ ଛକା, ଷଷ୍ଠ ଛକା ତାଙ୍କର ଏଇଠି। ତାଳି ମାରି ସ୍ୱାଗତ କରୁଥିଲେ ଭଉଣୀମାନେ। ଦଳ ପହଞ୍ଚିଲା 120। ଲଗାତାର ମ୍ୟାଚ୍ ପୂର୍ବରୁ ୱାଇଡ୍। ଦଳ ପହଞ୍ଚିଲା 121। ଠିକ କମେଣ୍ଟ ବକ୍ସ ଉପରେ ହୱାଇ ଫାୟାର और 10 ଶତକରେ ତ୍ରିଲୋଚନ।
जीत लिया है और चैंपियन बनने के लिए।
96 ରନ୍ରେ, ୟାନି କି ସରୋଜ ପୋଲାର ଯେତିକି ରନ୍ କରିଛନ୍ତି ସେତିକି ରନ୍ରେ ମ୍ୟାଚ୍ ୱିନ୍ କରିଛି ଆଜି। 96 ରନ୍ରେ ମ୍ୟାଚ୍ ଜିତି ନେଇଛନ୍ତି ବ୍ଲୁ ମୁନ୍ କ୍ରିକେଟ କ୍ଲବ ତେଲିବାହାଳି।
चैंपियन और 2022 के टाइटल आज ब्लू मून क्रिकेट क्लब।
ଆରମ୍ଭରୁ ଏଠି ବସି ସବୁ ଦେଖୁଛି, ପିଲାମାନେ ଯେଉଁ ଦି ଦଳ ଆଜି ଖେଳିଲେ ଅତି ଚିତ୍ତାକର୍ଷକ ଭାବେ ଖେଳିଥିଲେ ଏବଂ ମନମୁଗ୍ଧକର ସମସ୍ତଙ୍କର ହେଇଥିଲା। ଏଇ ଯେଉଁ ପିଲାମାନେ, ଛୋଟ ପିଲାମାନେ, ଭାଇ ଭଉଣୀମାନେ ସବୁ ତାଳି ମାରୁଛନ୍ତି, ତାଙ୍କୁ ଦେଖି ମଧ୍ୟ ବହୁତ ଖୁସି ହେଲି। ଏବଂ ଏଇ ପ୍ରକାର ଏ ଅନୁଷ୍ଠାନ ସଦାବେଳ ପାଇଁ ଲାଗି ରହୁ ଏବଂ କଲାଣ୍ଡ ଗ୍ରାମବାସୀମାନେ ସହଯୋଗ କରନ୍ତୁ, ଛାତ୍ରଛାତ୍ରୀ, ଯୁବ ସମାଜ ସମସ୍ତେ ସହଯୋଗ କରନ୍ତୁ, ଏ ଅନୁଷ୍ଠାନ ସଦାବେଳ ପାଇଁ ଚାଲୁଥାଉ।
Cricket team the ସାଥୁଆପାଟଣା, captain of ସାଥୁଆପାଟଣା, ଯେ କି ଆମ ସହିତ ରହିଛନ୍ତି ବେଷ୍ଟ ଡିସିପ୍ଲିନ ଟିମ୍ ହିସାବରେ।
ତ୍ରିଲୋଚନ ଭାଇ, ଟିକେ ରହିଯାଆନ୍ତୁ ଆପଣଙ୍କର ଯୋଉ
Bhagirathi Pratihari and best moment of this tournament, champion award goes to Bhagirathi Pratihari, Blue Moon Cricket Club, the Telibahali. आज एक बहुत ही।